ନମସ୍କାର, ଆଜିର ଭିଡ଼ିଓ ଆମେ ଦେଖିବା, ଆପଣମାନେ ଯଦି ବିଦ୍ୟୁତ କନେକ୍ସନ୍, ନୂଆ କନେକ୍ସନ୍ ପାଇଁ ଆପଣମାନେ ଆପ୍ଲାଏ କରିଥିଲେ ଆଉ ଯଦି ଆପଣମାନଙ୍କର ଆପ୍ଲିକେସନ୍ଟି ଯଦି ରିଜେକ୍ଟ ହେଇଛି, ତ ଆପଣମାନେ ଆପ୍ଲାଏ କରିବା ଟାଇମ୍ରେ ଯେଉଁ ପେମେଣ୍ଟ ଆପଣମାନେ କରିଥିଲେ, ଆପଣଙ୍କର ଯେତିକି ବି ଚାର୍ଜେସ୍ ଆସିଥିଲା, ତ ଆପ୍ଲାଏ କଲା ଟାଇମ୍ରେ ଯେତିକି ବି ଆପଣମାନେ ଚାର୍ଜେସ୍ ଦେଇଥିଲେ, ତ ତାକୁ ଆପଣମାନେ ରିଫଣ୍ଡ କେମିତି ପାଇବେ? ତ ରିଫଣ୍ଡ କେମିତି ଆପଣମାନେ ଆପ୍ଲାଏ କରିବେ, ଯାହାଫଳରେ ଆପଣମାନେ ଯେଉଁ ପେମେଣ୍ଟଟି ଆପଣମାନେ କରିଥିଲେ ତା ଆପଣମାନେ ରିଫଣ୍ଡ ପାଇପାରିବେ? ତ ଏହି ଭିଡ଼ିଓରେ ଆମେ ଡିଟେଲ୍ସ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ରିଫଣ୍ଡ ପାଇବେ। ତ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ରିଫଣ୍ଡ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଯେକୌଣସି ବ୍ରାଉଜରକୁ ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏଠି ମୋ ବିଦ୍ୟୁତ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ମୋ ବିଦ୍ୟୁତ ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଆପଣ, ମୋ ବିଦ୍ୟୁତର ୱେବସାଇଟ୍ଟି ଆସିଯିବ। ତ ଏ ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ୱେବସାଇଟ୍ଟି ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ତାପରେ ଆପଣଙ୍କୁ ଏଠି ଲଗ୍ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ରେ କ୍ଲିକ୍ କଲା ପରେ ତାପରେ ଏଠି ଆପଣମାନଙ୍କୁ ମୋବାଇଲ ନମ୍ବରଟି ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବରଟି ଆପଣମାନେ ଯେତେବେଳେ ଆପ୍ଲାଏ କଲେ ବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇ ଆପଣମାନେ ଆପ୍ଲାଏ କରିଥିଲେ, ତ ସେଇ ମୋବାଇଲ ନମ୍ବରଟିକୁ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଦେଇ ସାରିଲା ପରେ ଆପଣଙ୍କୁ ସେଣ୍ଡ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେଣ୍ଡ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଓଟିପିଟି ଆପଣମାନଙ୍କୁ ମୋବାଇଲ ନମ୍ବରକୁ ରିସିଭ୍ ହେବ ଗୋଟେ ଓଟିପି। ତ ସେଇ ଓଟିପିଟିକୁ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଏଠି ମୁଁ ସେଇ ଓଟିପିଟି ଦେଇଦେଉଛି। ଓଟିପି ଦେଇ ସାରିଲା ପରେ ଆପଣଙ୍କୁ ଏଠି କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେଉଁ କ୍ୟାପଚା କୋଡ଼ଟି ଆପଣଙ୍କର ସ୍କ୍ରିନ୍ ସାମ୍ନାରେ ଆସୁଛି, ତ ସେଇ କ୍ୟାପଚା କୋଡ଼ଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆପଣ ଦେଖି ଦେଖି କରେକ୍ଟଲି ଆପଣମାନେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରି ନେଇଯିବେ। ତାପରେ ଆପଣଙ୍କୁ ଭେରିଫାଏ ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣ ଦେଖିପାରୁଥିବେ, ଭେରିଫାଏ ଓଟିପିରେ କ୍ଲିକ୍ କଲା ପରେ ଆପ୍ଲିକେସନ୍ ରିଭ୍ୟୁ ଆସିବ। ତ ଏଠି ଆପଣମାନେ ନୂଆ ଆପ୍ଲିକେସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ସେଇ ଆପ୍ଲିକେସନ୍କୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ୟେସ୍ରେ କ୍ଲିକ୍ କରିନେଇଯିବେ। ୟେସ୍ରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନାରେ ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ଆପଣଙ୍କର ଆପ୍ଲାଏ ଦେଖିପାରୁଥିବେ, ମାଇ ଆପ୍ଲିକେସନ୍ରେ ଆପଣଙ୍କର ଆପ୍ଲିକେସନ୍ ଡିଟେଲ୍ସ ସବୁ ଏଠି ଶୋ କରିବ। ଆପଣମାନଙ୍କର କରେଣ୍ଟ ଷ୍ଟାଟସ୍ ବି ଶୋ କରିବ। ତାପରେ ହେଉଛି, ଦେଖିପାରୁଥିବେ, ଏଠି ଗୋଟେ ରିଫଣ୍ଡ ଅଛି। ତ ସେଇ ରିଫଣ୍ଡରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ରିଫଣ୍ଡରେ କ୍ଲିକ୍ କରିନେଇଯାଉଛି। ତାପରେ ଦେଖିପାରୁଥିବେ, ଏଠି ଆପଣଙ୍କ ପର୍ସନାଲ୍ ଇନଫର୍ମେସନ୍ ଆସିଯିବ। ପର୍ସନାଲ୍ ଇନଫର୍ମେସନ୍ ଆସି ସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି reason of refund. Reason of ରିଫଣ୍ଡରେ ଆପଣଙ୍କୁ ଏଠି ଦେବା ପାଇଁ ପଡ଼ିବ, କେଉଁ ରିଜନ୍ ପାଇଁ ଆପଣମାନେ ରିଫଣ୍ଡ ଚାହୁଁଛନ୍ତି। ଆପଣ ଏଠି ବହୁତ ସାରା ରିଜନ୍ ଅଛି। ଦେଖିପାରୁଥିବେ, ଏଠି ବହୁତ ସାରା ରିଜନ୍ ଅଛି। ଯେଉଁ ରିଜନ୍ଟି ଆପଣମାନଙ୍କୁ ସୁଟ୍ କରିବ, ଆପଣମାନେ ଯେଉଁ ରିଜନ୍ଟି ପାଇଁ ଆପଣମାନଙ୍କର କ୍ୟାନସଲ୍ ହେଇଛି, କିମ୍ବା ଆପଣ ଚାହିଁଲେ ଦେଇପାରିବେ ଏଠି ଯେଉଁ ଯେକୌଣସି ରିଜନ୍ଟି ବି ଦେଇପାରିବେ। ଦେଖିପାରୁଥିବେ, ସବୁକିଛି ରିଜନ୍ ଏଠି ଅଛି। ତ ଏଠି ମୁଁ ରିଜନ୍ ଦେଇଦେଉଛି। ରିଜନ୍ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଏଠି ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ବ୍ୟାଙ୍କ ଡିଟେଲ୍ସ ଆପଣମାନେ ଦେବେ, ତ ସେଇ ବ୍ୟାଙ୍କକୁ ଆପଣଙ୍କର ରିଫଣ୍ଡଟି ଆସିବ। ତ ଏଠି ପ୍ରଥମେ ଟିକେ ବ୍ୟାଙ୍କ ନେମ୍ ଆପଣଙ୍କୁ ଦେଇଦେବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ ବ୍ୟାଙ୍କରେ ଆପଣଙ୍କର ପାସବୁକ୍ ଅଛି, ତ ସେଇ ବ୍ୟାଙ୍କର ନାଁଟି ଏଠି ଆପଣମାନେ ଦେଇଦେବେ। ତ ଏଠି ମୁଁ ଦେଇଦେଉଛି ନାଁଟି। ବ୍ୟାଙ୍କ ନେମ୍ଟି ଦେଇ ସାରିଲା ପରେ ଆପଣଙ୍କୁ ଆକାଉଣ୍ଟ ନମ୍ବରଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଏଠି ଆପଣମାନଙ୍କୁ ସଠିକ୍ ଭାବରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଆପଣମାନେ ଭୁଲ ଆକାଉଣ୍ଟ ନମ୍ବର ଦେବେ, ତ ଆପଣମାନେ ରିଫଣ୍ଡ ପାଇପାରିବେନି। ତେଣୁକରି ଆକାଉଣ୍ଟ ନମ୍ବରଟି ସଠିକ୍ ଭାବରେ ଆପଣମାନେ ଏଠି ଦେଇଦେବେ। ଆକାଉଣ୍ଟ ନମ୍ବର ଦେଇ ସାରିଲା ପରେ ତାପରେ ଆପଣଙ୍କୁ ଆଇଏଫ୍ଏସସି କୋଡ଼ଟି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଆଇଏଫ୍ଏସସି କୋଡ଼ଟି ପାଇବେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଖାତାରେ ଆପଣମାନେ ଆଇଏଫ୍ଏସସି କୋଡ଼ଟି ଲେଖାଇଥିବ, ସେଇ ଆଇଏଫ୍ଏସସି କୋଡ଼ଟି ଦେଇଦେବେ। ତାପରେ ଆପଣଙ୍କୁ ବ୍ୟାଙ୍କ ପାସବୁକ୍ଟି ଅପଲୋଡ଼ କରିବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ରେ କ୍ଲିକ୍ କରିକି ଆପଣମାନେ ବ୍ୟାଙ୍କ ପାସବୁକ୍ଟି ଅପଲୋଡ଼ କରିନେଇଯିବେ। ଅପଲୋଡ଼ କରିନେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଆପ୍ଲାଏ ଅଛି। ତ ଆପ୍ଲାଏରେ କ୍ଲିକ୍ କରି ଆପଣମାନେ ଓକେରେ କ୍ଲିକ୍ କରିନେଇଯିବେ। ଓକେରେ କ୍ଲିକ୍ କରିନେଇଗଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ଏଠି ମୁଁ ଓକେରେ କ୍ଲିକ୍ କରିନେଇଯାଉଛି। ଓକେରେ କ୍ଲିକ୍ କରିନେଇଗଲା ପରେ ଦେଖିପାରୁଥିବେ, ଆପଣଙ୍କୁ ଆପଣଙ୍କ ପୁଣି ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଆପଣଙ୍କର ରିଫଣ୍ଡ ଦେଖିପାରୁଥିବେ, ଏଠି କରେଣ୍ଟ ଷ୍ଟାଟସ୍ରେ ଆପଣଙ୍କୁ ଦେଖାଇଦେବ ରିଫଣ୍ଡ ଇଣ୍ଟେଲିଜେଣ୍ଟ। ଆପଣଙ୍କର ଏଠି କରେଣ୍ଟ ଷ୍ଟାଟସ୍ ଯେତେବେଳେ ରିଫଣ୍ଡ ସକ୍ସେସଫୁଲ୍ ହେଇଯିବ, ତ ଏଠି ଆପଣମାନଙ୍କୁ ରିଫଣ୍ଡ ସକ୍ସେସଫୁଲ୍ ଏଠି ଶୋ କରିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଦେଖିଲେ ଆପଣମାନେ କେମିତି ଆପଣମାନେ ରିଫଣ୍ଡ ଇଏ କରିବେ। ତ ଏଠି ଚାହିଁଲେ ଆପଣମାନେ ଦେଖିପାରୁଥିବେ, ତାର ରିସିପ୍ଟ ବି, ପେମେଣ୍ଟ ରିସିପ୍ଟ ବି ଆପଣମାନେ ବାହାର କରିପାରିବେ। ତ ଯଦି ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।